ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କରିବା ଲାଉର ରାଇ, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ। ଭିଡ଼ିଓଟି ବହୁତ ଭଲସେ ଦେଖିବେ। ଏଣ୍ଟାୟାର ଆଇଟମ୍ଟି 15 ମିନିଟ୍ରେ ପ୍ରିପେୟାର ହେଇଯିବ। ଯେହେତୁ ଏ ଆଇଟମ୍ଟି ଗୋଟେ ମେଡ଼ିକେଟେଡ଼ ଆଇଟମ୍ଟି, ଆକୁ ଆମେ ଦେଖିବା ଆଉ କରିବା ନିହାତି ଜରୁରୀ। ଦେଖନ୍ତୁ ଏ ରେସିପିଟି, ଏଣ୍ଟାୟାର ଭିଡ଼ିଓଟି। ଯେଉଁଠି ଆପଣ ଡାଉଟ୍ ସେଟା ଆପଣ କମେଣ୍ଟ ଦ୍ୱାରା ପଚାରନ୍ତୁ। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ।
ପ୍ରଥମେ ଆମେ ଏଇଭଳିଆ ଲାଉଟେ ଆଣିବା। ଆକୁ ଭଲସେ ବନେଇବା ପାଇଁ ହେଲେ ଆକୁ ଭଲସେ ଧୋଇବାକୁ ପଡ଼ିବ ଫାଷ୍ଟ, କାରଣ ଆ ପରେ ଆମେ ଧୋଇପାରିବା ନାହିଁ, କାରଣ ଆ ଦେହରେ ଅଲରେଡ଼ି ବହୁତ ପାଣି ଅଂଶ ଥାଏ। ତ ଫାଷ୍ଟ ଆମେ ଧୋଇକି ସଫା କରି ରଖିଦେଇଥିବା। ତାକୁ ଏଇଭଳିଆ ଛୋଟ ଛୋଟ ପିସ୍ କରି କାଟିଦେବା। ତା ସହିତ ଆମେ ଗୋଟେ ଆଳୁ ଦେବା। ଗୋଟିଏ ଆଳୁ ସଫିସିଏଣ୍ଟ ଥାଏ। ଲାଉଟା ଗୋଟେ ଦେହ ପାଇଁ ବହୁତ ଭଲ ଖାଦ୍ୟ। ଯେତେ ଲାଉ ଖାଇବେ, ପେଟ ସଫା ରହିବ, ବହୁତ ଭଲ କ୍ଲିୟର ରହିବ, ପେଟ ରୋଗ ଜନିତ ବହୁତ ରୋଗ ଜମା ହେବନି। ତ ଦେଖନ୍ତୁ, ପ୍ରଥମେ କ'ଣ କରିବା ନା, ଆକୁ ଏମିତି ଗୋଟେ ଛୋଟ କରେଇଟେ ବସେଇବା ଆଉ ଏଥିରେ ବିନା ତେଲରେ ସେମିତି ଡାଇରେକ୍ଟ ଲାଉଟାକୁ ଆ ଦେହରେ ପକାଇ ଦେଇକି ଘୋଡ଼େଇ ଦେବା। ଘୋଡ଼େଇବା ପୂର୍ବରୁ ଆ ଦେହରେ ଲୁଣ ହଳଦୀ ପକାଇଦେବା। ବିନା ତେଲରେ ଘୋଡ଼େଇବା, ବିନା ପାଣିରେ ଘୋଡ଼େଇବା, କାରଣ ଲାଉ ଦେହରୁ ସମ୍ପୂର୍ଣ୍ଣ ପାଣି ଗୁଡ଼ାକ ବାହାରିବ। ଯେତେ କ୍ୱାଣ୍ଟିଟି ଦେଖାଯାଉଛି, ଏଇଟା ଅଲମୋଷ୍ଟ ଅଲ୍ ହାଫ୍ ହେଇଯିବ। ସେଥିପାଇଁ ଆମେ ଲୁଣ ଓ ହଳଦୀ ପକାଇକି ଯଦି ଆମେ ଇଣ୍ଡକ୍ସନ୍ କୁକ୍ କରୁଥିଲେ ତାହେଲେ କମ୍ରେ କରିବା, ନହେଲେ ଗ୍ୟାସ୍ରେ କରୁଥିଲେ ସିମ୍ରେ କରି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ପ୍ରତି 5 ମିନିଟ୍ରେ ଆମେ ଖୋଲିକି ଦେଖିବା। ତା ଦେଖିବେ କେତେ ତା ଦେହରୁ ପାଣି ଗୁଡ଼ାକ ବାହାରି ଆସିଥିବ ବାହାରକୁ। ସେଇ ଅନୁସାରେ ଆମେ ୟାକୁ ଧୀରେ ଧୀରେ କରି ଗୋଳଉଥିବା। ଗୋଳେଇ ସାରିଲେ ତା ଭିତରେ ଏ ପାଣି ଗୁଡ଼ାକ ବାହାରି ବାହାରି ଧୀରେ ଧୀରେ ଏ ଆଳୁକୁ ବି ସିଝେଇଦେବ ଆଉ ଏ ଲାଉକୁ ବି ସିଝେଇଦେବ। ଆକୁ କୌଣସି ପ୍ରକାର ପ୍ରେସର ଦରକାର ନାହିଁ, କିଛି ବି ଦରକାର ନାହିଁ। ଆଉ ଏ ସମ୍ପୂର୍ଣ୍ଣ ପ୍ରୋସିଜିଅର 15 ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ। 10 ମିନିଟ୍ ଭିତରେ ଦେଖନ୍ତୁ, ଏଇ ଟାଇପ୍ର ଆସିଯାଇଥିବ ପାଣି। ଦେଖନ୍ତୁ, ଆ ଦେହରେ ଟୋଟାଲି ପାଣି ଦିଆହେଇନି, କିନ୍ତୁ ଏଇଭଳିଆ ହିଁ ଆସିଯାଇଛି। ଆକୁ କ'ଣ କରିବେ ନା, ଯେହେତୁ ସିଝିଗଲାଣି, ଦେଖିଥିବେ ଆଗ ସିଝିଲା ନାହିଁ ଡଙ୍କି ମାରିକି। ଆଉ କ'ଣ କରିବେ ନା, ଗୋଟେ ଜାଗାରେ କ'ଣ କାଢ଼ିକି ରଖିଦେବେ, ଗୋଟେ ଜାଗାରେ କାଢ଼ି ରଖିଦେବେ। ଆଉ 10-15 ରସୁଣ ଆକୁ ଭଲସେ ଛେଚି ଦେଇଥିବେ। ପ୍ରଥମେ କ'ଣ ନା, ସେଇ କରେଇରେ ଯେଉଁଥିରେ କରିଥିବେ, ସେଇଥିରେ ଆମେ ସୋରିଷ ତେଲ ଟିକେ ପକାଇବା ଆଉ ଏଠି କିଛି ଫୁଟଣ, ଶୁଖିଲା ଲଙ୍କା ପକାଇବା। ଟିକିଏ ଫୁଟଣ ଶୁଖିଲା ଲଙ୍କା ଫୁଟିବା ବେଳକୁ ଆମେ କ'ଣ କରିବା ନା, ଯେଉଁ ରସୁଣଟା ଆମେ ରଖିଥିବା ଛେଚିକି, ସେ ଛେଚା ରସୁଣଟାକୁ ଆ ଦେହରେ ପକାଇଦେବା। ଟିକେ ନାକୁ ଦେଖନ୍ତୁ, ରସୁଣ ଫୁଟିବା ଆଉ ସରି, ଫୁଟଣ ଫୁଟିଲା ବେଳେ ଆମେ ରସୁଣକୁ ପକାଇବା ଷ୍ଟାର୍ଟ କରିବା ଧୀରେ ଧୀରେ କିନା। ରସୁଣଟା ପୋଡ଼ିଯିବା ପୂର୍ବରୁ ଆମେ ଆ ଦେହରେ ଲାଉ ପକାଇଦେବା। ଆଉ ଆ ଦେହରେ କୌଣସି ପ୍ରକାର ମସଲା ୟୁଜ୍ କରିବା ନାହିଁ, କାରଣ ଆମେ ଏଇଟା ଦେହର ଭଲ ପାଇଁ କରୁଛେ, ନା କି ପାଟିର ଟେଷ୍ଟ ପାଇଁ। ତ ଟେଷ୍ଟ ଆମକୁ ଏମିତି ହେବା ଦରକାର ଯେଉଁଟାକି ପେଟକୁ ଭଲ ହେବ, ପ୍ଲସ୍ ଆମକୁ ପାଟିକୁ ବି ଭଲ ଲାଗିବ। ତ ଓନ୍ଲି ରସୁଣ ଆଉ ଫୁଟଣ ଆଉ ଏଥିରେ ଶୁଖିଲା ଲଙ୍କା ଦେହରେ ହିଁ ସମ୍ପୂର୍ଣ୍ଣ ଆଇଟମ୍ଟି ହେବ। ରସୁଣ ଦେହରେ ଫୁଟିଗଲାଣି। ଫୁଟି ସାରିଲା ପରେ ଦେଖନ୍ତୁ, ଫୁଟିଗଲାଣି। ଯେଉଁ ଥାକ ଜାଗାରେ ମୁଁ କାଢ଼ିକି ରଖିଥିଲି ଲାଉଟାକୁ ସିଝେଇକି, ଆକୁ ଆ ଦେହରେ ଆମେ ପକାଇଦେବା। ପକାଇକି ଆକୁ ଭଲସେ ଆମେ ଗୋଳେଇବା। ଏବେ ଆମର ଆଇଟମ୍ଟି ସମ୍ପୂର୍ଣ୍ଣ ରେଡ଼ି। ଆଉ ଆ ଦେହରେ କିଛି ବି ଦେବାନି, ନା ଜିରା ଗୁଣ୍ଡ ଦେବା, କିଛି ଦେବାନି, କାରଣ ଆ ଦେହରେ ଜିରା ପଡ଼ିଛି, ଫୁଟଣ ପଡ଼ିଛି, ଲଙ୍କା ପଡ଼ିଛି, ସବୁ ପଡ଼ିଛି ଆ ଦେହରେ। ତ ଆ ଦେହରେ କୌଣସି ମସଲା, ପିଆଜ ଫିଆଜ କିଛି ଦରକାର ନାହିଁ। ଏଇତିକିରେ ହିଁ ସେ ବହୁତ ବଢ଼ିଆ ବାସ୍ନା ଦେବ। କ'ଣ ପଖାଳ ହଉ, ରୁଟି ହଉ, ଯେଉଁଥିରେ ତା ଦେହରେ ଖାଇପାରିବେ। ବହୁତ ଭଲ ଆଇଟମ୍। ଆପଣ ଆଇଟମ୍ଟି ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏବେ ମୁଁ ସର୍ଭ କରି ଦେଖାଉଛି ଆପଣଙ୍କୁ କେତେ, ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ବଢ଼ିଆ ସିଝିଛି ନାହିଁ ଦେଖାଇ ଦେଉଛି ଆପଣଙ୍କୁ ଗୋଟେ ସ୍ପୁନ୍ ସାହାଯ୍ୟରେ। ଏତେ ବଢ଼ିଆ ସେ ହେଇଛି। ଆକୁ ରୁଟି ତ ଖାଇଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ମୁଁ ଦେଖାଉଛି, ଦେଖନ୍ତୁ, ଏ ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଆପଣ ଏ ଆଇଟମ୍ଟି ନିଶ୍ଚୟ କରନ୍ତୁ। ଯଦି କିଛି ଡାଉଟ୍ ହେବ, ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚୟ ପଚାରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।